ରାଜ୍ୟସଭା ସାଂସଦ ତଥା ପଦ୍ମଶ୍ରୀ ରଘୁନାଥ ମହାପାତ୍ରଙ୍କ ଦେହାନ୍ତ। କରୋନାରେ ପୀଡ଼ିତ ହୋଇ ଏମ୍ସରେ ଚିକିତ୍ସିତ ହେଉଥିଲେ ଓଡ଼ିଶା ତଥା ଭାରତ ପ୍ରସିଦ୍ଧ ପ୍ରସ୍ତର କାରୁକାର୍ଯ୍ୟ ଶିଳ୍ପୀ। ଚିକିତ୍ସାଧୀନ ଅବସ୍ଥାରେ ରଘୁନାଥ ମହାପାତ୍ରଙ୍କର ଆଜି ଦେହାନ୍ତ। ଦେଶର ସର୍ବାଧିକ ପଜିଟିଭ୍ ରେଟ୍ରେ ସମ୍ବଲପୁର ଜିଲ୍ଲା ସବୁଠାରୁ ଆଗରେ। ଗୋଟିଏ ସପ୍ତାହରେ 57% ବଢ଼ିଛି ପଜିଟିଭ୍ ରେଟ୍। ଓଡ଼ିଶାରେ ଆଜି 10,635 ଆକ୍ରାନ୍ତ, 19 ମୃତ। ପଶ୍ଚିମ ଓଡ଼ିଶାରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୁନ୍ଦରଗଡ଼ ଏବଂ ବରଗଡ଼ରେ ସ୍ଥିତି ଅନୁଧ୍ୟାନ କଲେ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମୁଖ୍ୟ ଅସିତ ତ୍ରିପାଠୀ। କରୋନା ମୁକାବିଲା ନେଇ ଫୋକସ୍ରେ ଷ୍ଟିଲ୍ ସିଟି। ସୀମା ସିଲ୍ ପଇଁତରା ମାରୁଛି ପୋଲିସ, କିନ୍ତୁ ଗଳା ବାଟରେ ଯାଆସ କରୁଛନ୍ତି ପ୍ରବାସୀ। ଗଞ୍ଜାମ, ମାଲକାନଗିରି, ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଏମିତି ଚାଲିଛି କଟକଣା। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଗତକାଲି ସ୍ଥିତି ଅନୁଧ୍ୟାନ କରିଥିଲେ ପୋଲିସ ଡିଜି। ଏବଂ 48 ଘଣ୍ଟା ପରେ ଉଠିଲା ମୃତଦେହ। କରୋନା ଭୟରେ ମଣିଷ ମନରୁ ମରିଗଲା ମାନବିକତା। ବାଲେଶ୍ୱର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରୁ ଉଦ୍ଧାର ମୃତଦେହ ସତ୍କାର କଲେ ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ।